ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆପଣମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି Government of Odisha Finance Department ତରଫରୁ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଦେଖନ୍ତୁ, ଏଥିରେ ଆପଣମାନଙ୍କର ବିଭିନ୍ନ ସ୍କିମ୍କୁ ନେଇକି ବହୁତ ବଡ଼ ଘୋଷଣା ହୋଇଛି ଏବଂ ଆପଣମାନଙ୍କର ଆହୁରି ଅନେକ କିଛି ଘୋଷଣା ହୋଇଛି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତ ଏଥିରେ କ'ଣ ସବୁ ରହିଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ଦେଖନ୍ତୁ, ଆଗାମୀ 4 ମାସ ପାଇଁ ଯେଉଁ ଇଲେକ୍ସନ୍ ଅଛି, ଇଲେକ୍ସନ୍ ପୂର୍ବରୁ କୋଡ଼୍ ଅଫ୍ କଣ୍ଡକ୍ଟ ମଧ୍ୟ ଲାଗିଯାଇଛି, ଯେଉଁଟାକି ସବୁ ଏକ୍ଜାମ୍ ଏବଂ ଏଇ ଭିତରେ କିଛି ଜବ୍ ବାହାରିବନି ବୋଲି କିଛି ନିଷ୍ପତ୍ତି ନେଇଛନ୍ତି। ଏବଂ ତା ସହିତ ଯେଉଁ 2024ରୁ 25, ତ ୟା ଭିତରେ ଯେଉଁ 4 ମାସ ଯେଉଁ ପଡ଼ୁଛି, ଯେଉଁଟାକି ଆପଣମାନଙ୍କର ରହୁଛି ଜୁଲାଇ ମାସ ରହୁଛି ଏବଂ ଏପ୍ରିଲ ମାସ ରହୁଛି ଏବଂ ତା ଯଦି ଦେଖିବା ମେ ମାସ ରହୁଛି, ଜୁନ୍ ମାସ ରହୁଛି। ତ ଏମିତି ଏଇ 4 ମାସ ଯାକ ଆପଣମାନଙ୍କୁ ଯଦି କହିବାକୁ ଗଲେ, ତ ଏଇ 4 ମାସ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି ଏବଂ ଅର୍ଥ ମଧ୍ୟ ବିନିଯୋଗ ହୋଇଛି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ଦେଇଛି। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଜଣେ କର୍ମଚାରୀ ଅଟନ୍ତି କିମ୍ବା ସାଧାରଣ ଲୋକ ଅଟନ୍ତି, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସମସ୍ତଙ୍କ ପାଖକୁ ସେୟାର କରିବେ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ରିଲେଟେଡ଼୍ ଭିଡ଼ିଓ ପ୍ରତିଦିନ ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଏ ଚ୍ୟାନେଲ୍ ମୋର ନାହିଁ, ଏ ଚ୍ୟାନେଲ୍ ହେଉଛି ଆମ ସମସ୍ତଙ୍କର ଏବଂ ଆପଣଙ୍କର ବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଟୋଟାଲି ଡିଟେଲ୍ସ ଭାବେ କହୁଛି। ସମସ୍ତେ ଏଇଟା ଦେଖନ୍ତୁ, 20 ମିନିଟ୍ ହେଇପାରେ, କିନ୍ତୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତେ ନିହାତି ଭାବରେ ଜାଣିପାରିବେ। କାରଣ ଏଇଟା 28/3/2024ରେ ଏଇ ରିପୋର୍ଟ ଦାଖଲ ହୋଇଛି, ଯେଉଁଟାକି Government of Odisha Finance Department ତରଫରୁ। ଦେଖନ୍ତୁ, ମୁଁ ଡାଇରେକ୍ଟ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ବିଶାଲ କୁମାର ଦେବ, ଯିଏ ଆଇଏଏସ୍ ଅଫିସର ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ସେ କାହାକୁ ପଠାଇଛନ୍ତି? The Additional Chief Secretary, Principal Secretary and Commissioner cum Secretary, Secretary to Government. ତ all department, all head of department, ମାନେ ଆପଣ ଜାଣିବା ଦରକାର ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ 42ଟି ଡିପାର୍ଟମେଣ୍ଟ ଅଛି। ଦେଖନ୍ତୁ, ଯେଉଁମାନେ ତ କର୍ମଚାରୀ ଅଛନ୍ତି, ସେମାନଙ୍କ ଉପରେ କ'ଣ ଘୋଷଣା ହୋଇଛି ନିହାତି ଭାବରେ ଆଗକୁ ଜାଣିପାରିବେ। କିନ୍ତୁ ଏଇ 42ଟା ଡିପାର୍ଟମେଣ୍ଟ ଏଇଠି ଦେଖିପାରୁଥିବେ, ଅଲ୍ ହେଡ଼୍ ଅଫ୍ ଡିପାର୍ଟମେଣ୍ଟ, ମାନେ ଯେତିକି ଡିପାର୍ଟମେଣ୍ଟ ଅଛି, ତ ଆଗାମୀ 4 ମାସ ପାଇଁ ଯେଉଁ ଘୋଷଣା ହୋଇଛି, ତ ସେଇ ବିଷୟରେ ଏଇଠି ଆପଣମାନେ ଦେଖିପାରୁଥିବେ, Regulation of expenditure out of the vote on account for the year 2024 to 2025. Madam, sir, I am ସେ ଏଇଟା କିଛି ପଢ଼ିବା ଦରକାର ନାହିଁ। ତ ମୁଁ ଆପଣମାନଙ୍କୁ ଡାଇରେକ୍ଟ କହିଦେଉଛି, 1 ଏପ୍ରିଲରୁ 31 ଜୁଲାଇ 2024 ପର୍ଯ୍ୟନ୍ତ କ'ଣ କ'ଣ ସବୁ ଘୋଷଣା ହୋଇଛି, କ'ଣ କ'ଣ ସବୁ କେତେ ବିଲ୍ ସବୁ ପାସ୍ ହୋଇଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଉଛି। ସମସ୍ତେ ଦୟାକରି ଧ୍ୟାନ ଦେଇକି ଦେଖନ୍ତୁ ଯାହା ଯାହା ବି ଅଛି। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଦ ବଜେଟ୍ ଯେଉଁ ଅଛି, ଏକ୍ସପେଣ୍ଡିଚର କରାଯାଇଛି, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଛି। ଏରେ ଦେଖିପାରୁଥିବେ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର, ଯେଉଁଟାକି ଆପଣମାନଙ୍କର ରହୁଛି, ମେଣ୍ଟେନାନ୍ସ ରହୁଛି ଏବଂ ତା ସହିତ ଅପରେସନ୍ ରହୁଛି, ତା ସହିତ ଏଷ୍ଟାବ୍ଲିଶମେଣ୍ଟ ରହୁଛି ଏବଂ ତା ସହିତ ସର୍ଭିସ୍ ଯେଉଁମାନେ ଅଛନ୍ତି ତାଙ୍କମାନଙ୍କ ପାଇଁ ମଧ୍ୟ ଏକ୍ସପେଣ୍ଡିଚର କରାଯାଇଛି। ତାପରେ ବି ନମ୍ବରରେ ଦେଖିପାରୁଥିବେ ପ୍ରୋଗ୍ରାମ ଏକ୍ସପେଣ୍ଡିଚର, ଯେଉଁଟାକି ଷ୍ଟେଟ୍ ସେକ୍ଟର ସ୍କିମ୍, ମାନେ ଆପଣମାନଙ୍କର ଯେଉଁ ବି ସ୍କିମ୍ ଆସୁଛି, କାଳିଆ ସ୍କିମ୍ ହେଉ କିମ୍ବା ଯେଉଁ ଅନେକ ସ୍କିମ୍ ଅଛି, ମଧୁବାବୁ ପେନସନ୍ ସ୍କିମ୍ କିମ୍ବା ଯାହା ବି ସ୍କିମ୍ ଅଛି ସମସ୍ତେ ଜାଣିଥିବେ। ମେଧା ଛାତ୍ରବୃତ୍ତି ସ୍କିମ୍ ମଧ୍ୟ ଅଛି, ସମସ୍ତେ ଜାଣିଥିବେ, ସେଥିରେ ମଧ୍ୟ କିଛି ଘୋଷଣା ହୋଇଛି। ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ମଧ୍ୟ ରହୁଛି, ପିଏମ୍ କିଷାନଠୁ ଆରମ୍ଭ କରି ତ ବିଭିନ୍ନ ପ୍ରକାରର ରହିଛି। ତାପରେ ଯଦି ଦେଖିବା, ସେଣ୍ଟ୍ରାଲି ସ୍ପନ୍ସର ସ୍କିମ୍ ମଧ୍ୟ ରହୁଛି। ସିରେ ଦେଖିପାରୁଥିବେ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ। ତାପରେ ଆପଣମାନଙ୍କର ରହୁଛି ଏ ଭିତରେ State Disaster Risk Management Fund, ଯେଉଁଟାକି SDRMF ତରଫରୁ ଏବଂ National Disaster Risk Management Fund, ଯେଉଁଟାକି NDRMF। ଦେଖନ୍ତୁ, ଏଇ ଯେଉଁ ଯାହା ବି ଘୋଷଣା ହୋଇଛି, ଆପଣମାନେ ଦୟା କରିକି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେ ନାହିଁ। ତାପରେ ଆପଣମାନଙ୍କୁ ଏଇଠି କହିଦେଉଛି, transfer from the state, Union Finance Commissioner transfer to local bodies. ତାପରେ ଦ୍ୱିତୀୟ ନମ୍ବରରେ ଦେଖିପାରୁଥିବେ, ଷ୍ଟେଟ୍ ଫାଇନାନ୍ସ କମିଶନର ତରଫରୁ ଟ୍ରାନ୍ସଫର ଲୋକାଲ୍ ବଡି ହିସାବରେ ସବୁ କିଛି ଘୋଷଣା ହୋଇଛି। ମୁଁ ଧୀରେ ଧୀରେ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ କହୁଛି। 3 ନମ୍ବର ଦେଖିପାରୁଥିବେ, ଅଦର ଟ୍ରାନ୍ସଫର ମଧ୍ୟ ହୋଇଛି। ତାପରେ ଆପଣମାନଙ୍କୁ ଏଇଠି ଯେଉଁଟା ଲେଖାଯାଇଛି, ଆପଣମାନଙ୍କୁ କହିଦେଉଛି। ତ ଆପଣମାନେ ଏଇଠି ଦେଖି ରଖିବା ଦରକାର, ଦ ଡିପାର୍ଟମେଣ୍ଟ should ଦେୟାରଫର୍, ଏଇଠୁ ସମସ୍ତେ ଦେଖିପାରୁଥିବେ, the department should therefore carefully check out Their work program from the beginning of the financial year. ତ ଏଇଟା ଯେହେତୁ ଆପଣମାନଙ୍କର ରହୁଛି 1 ଏପ୍ରିଲ ରହୁଛି, ଏପ୍ରିଲ 1 ଦୋ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ପ୍ରତିବର୍ଷ ଏପ୍ରିଲ 1 ଦୋ ଫାଇନାନ୍ସିଆଲ ଇୟର୍ ଧରାଯାଇଥାଏ ଏବଂ ମାର୍ଚ୍ଚରେ ସରିଥାଏ। ହେଲା, ସମସ୍ତେ ଜାଣି ରଖନ୍ତୁ, ମାର୍ଚ୍ଚ 31 ସୁଦ୍ଧା ସବୁ ସରିଥାଏ। ଯେହେତୁ ଫାଇନାଲ୍ ଇୟର୍ ଆସିଛି, ତ ଆପଣମାନଙ୍କର ଏଇଟା ଗୋଟେ ଆର୍ଥିକ ବର୍ଷ, ଯେଉଁଟାକି ସମସ୍ତଙ୍କର ଆର୍ଥିକ ବର୍ଷ ହିସାବରେ। ତ 20ଟି department cover under the cash management system. ତ ସେ ଡିପାର୍ଟମେଣ୍ଟ ଗୁଡ଼ା ଆପଣମାନଙ୍କୁ ମୁଁ କହୁଛି, ସମସ୍ତେ ଏଠି ନଜର ପକାନ୍ତୁ। ମୁଁ କିଛି ବି ଛାଡ଼ିବିନି, ଗୋଟି ଗୋଟି କରି ଆପଣମାନଙ୍କୁ ବୁଝେଇବି। ଭିଡ଼ିଓ ଯେତେ ବି ଲମ୍ବା ହେଲେ ବି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁଥି କେଉଁଥିପାଇଁ ଘୋଷଣା ହୋଇଛି, ସମସ୍ତେ ନିହାତି ଭାବରେ ନଜର ପକାନ୍ତୁ। The Secretary of Administrative Department are to review fiscal achievement against expenditure by 15th of every month against monthly quarterly target. ତ ସବୁ ମାନେ ପ୍ରତି ମାସର 15 ତାରିଖକୁ ସେମାନେ ଟାର୍ଗେଟ୍ ରଖିଛନ୍ତି, କେମିତି ସବୁକିଛି ପୂରଣ ହେବ। ଏବଂ 3 ନମ୍ବରରେ ଦେଖିପାରୁଥିବେ, ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ଏବଂ ତା ସହିତ ସେଣ୍ଟ୍ରାଲି ସ୍ପନ୍ସର ସ୍କିମ୍ ଯେଉଁ ରହୁଛି ଆପଣମାନଙ୍କର ରହୁଛି, normally expenditure for this scheme is to be made against availability of central assistance only during 2024 to 2025. ତ ଇଏ ତ ଆପଣମାନଙ୍କର ଗୋଟିଏ ଗଲା, ଇଏ ହେଉଛି। ତ ଏଇଠି ଦେଖିପାରୁଥିବେ, ଫାଇନାନ୍ସିଆଲ ଆଡ଼ଭର୍ଟାଇଜର ଏବଂ ତା ସହିତ Assistant Financial Adviser should check position of receipt. ଏଇଟା କିଛି ପଢ଼ିବା ଦରକାର ନାହିଁ। ମୁଁ ଆପଣମାନଙ୍କୁ ଏଇଠି ଡାଇରେକ୍ଟ କହିଦେଉଛି। ଏଇଠି ଯାହା ଯାହା ବି ଅଛି, ସମସ୍ତେ ନଜର ପକାନ୍ତୁ। ତ କ'ଣ କ'ଣ ଏଥିରେ ଅଛି ପ୍ରକୃତରେ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ସବୁକିଛି ଘୋଷଣା କରୁଛନ୍ତି। ଆପଣମାନେ ଜାଣିପାରୁଥିବେ, ଗଭର୍ଣ୍ଣମେଣ୍ଟ ତ ଧରାଗଲେ ଆପଣମାନେ ଜାଣିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କ ନାଁ ଫାଷ୍ଟ ହିଁ ଆସିବ। ତାପରେ ଭି.କେ. ପାଣ୍ଡିଆନ ମଧ୍ୟ କିଛି କିଛି ଘୋଷଣା କରୁଛନ୍ତି, ଯେହେତୁ 5ଟି ଅଧ୍ୟକ୍ଷ ଅଛନ୍ତି। ତ ଏଇଠି ଦେଖିପାରୁଥିବେ ଆପଣମାନଙ୍କର ଇଏ ହେଉଛି ସେ ରିପୋର୍ଟ। ଏ ରିପୋର୍ଟ ଡାଇରେକ୍ଟ ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓର ଡିସ୍କ୍ରିପ୍ସନ୍ ତଳେ ମୁଁ ଆପଣମାନଙ୍କୁ ଦେଇଦେଇଛି କ'ଣ ନା ଆମର ଟେଲିଗ୍ରାମ ଗ୍ରୁପ୍ର ଚ୍ୟାନେଲର ଯେଉଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଇଠିକି ଗଲେ ନିଶ୍ଚିତ ଭାବରେ ଜଏନିଂ ହେଇଯାଆନ୍ତୁ। ଆପଣମାନେ ଏଇଟା ନିଶ୍ଚିତ ଭାବରେ ପାଇପାରିବେ। ମୁଁ ସେଇଠି ଛାଡ଼ି ଦେଉଛି, ହେଲା, ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ଲେଖିକି ଛାଡ଼ିଦେବି, ସମସ୍ତେ ସେଇଠି ଡାଉନଲୋଡ଼୍ କରିକି ଦେଖିଦେବ, ହେଲା। ତ ବର୍ତ୍ତମାନ ଆଉ କ'ଣ କ'ଣ ଅଛି ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ଷ୍ଟେଟ୍ କମ୍ପଲସରି ଫଣ୍ଡ ଇଏ ସବୁ ଆସିଛି। ଆପଣମାନେ ଯେଉଁମାନେ ବୁଝିପାରୁନାହାନ୍ତି ଯେଉଁଠୁ, ମୋତେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ କହିଦେବି, ହେଲା। ତ ଏଇଠି ସମସ୍ତେ ନଜର ପକାନ୍ତୁ, expenditure under minor head during 1st April 2024 to 31st July 2024, ମାନେ 4 ମାସ ପାଇଁ ଅର୍ଡ଼ରଲି। ଏଇଠି ସମସ୍ତେ ନଜର ପକାନ୍ତୁ, ଭଲରେ ନଜର ପକାନ୍ତୁ। ଲିମିଟେଡ଼ ଟୁ 40% ହେଲା। 40% କ'ଣ ହୋଇଛି? ଏକ୍ସପେଣ୍ଡିଚର ହୋଇଛି, ଯେଉଁଟାକି ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର, ମାନେ ପ୍ରଶାସନିକ କ୍ଷେତ୍ରରେ 40% ବଢ଼ିଛି। ତା ସହିତ ଆପଣମାନଙ୍କର ଯଦି ଦେଖିବା ପ୍ରୋଗ୍ରାମ ଏକ୍ସପେଣ୍ଡିଚର କ'ଣ କ'ଣ ରହୁଛି, ଏଇଠି ସମସ୍ତେ ନଜର ପକାନ୍ତୁ। ଷ୍ଟେଟ୍ ସେକ୍ଟର ସ୍କିମ୍ ରହୁଛି, ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ରହୁଛି, ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍ ରହୁଛି। ତା ସହିତ transfer financial year 2024 2025 in the demand for grant and appropriation, however in case in ଏଇଟା କିଛି ପଢ଼ିବା ଦରକାର ନାହିଁ। ତା ସହିତ ରିଲିଫ୍ ରହୁଛି, ଇଲେକ୍ସନ୍ ରିଲେଟେଡ଼ ଏକ୍ସପେଣ୍ଡିଚର ରହିଛି, ମାନେ ନିର୍ବାଚନ ପାଇଁ ମଧ୍ୟ କିଛି ଘୋଷଣା ହୋଇଛି। ତା ସହିତ ଆପଣମାନଙ୍କର ଦେଖନ୍ତୁ, ଯେହେତୁ minor head subject overall limited indicated voted charges revenue ଏବଂ କ୍ୟାପିଟାଲ ସେକ୍ସନ୍ ଅଣ୍ଡର କଲମ୍ ଯାହାକି ରହିଛି। ଦେଖନ୍ତୁ, ଆପଣମାନଙ୍କର ଯେହେତୁ 42ଟି ଡିପାର୍ଟମେଣ୍ଟ ଯେହେତୁ ଅଛି, ଅଲ୍ ଡିପାର୍ଟମେଣ୍ଟ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଥିଲା ମଧ୍ୟ ଏବଂ ସେ ସବୁକିଛି ଘୋଷଣା ଅଛି। ମାନେ ଏଥିରେ କର୍ମଚାରୀମାନଙ୍କ ପାଇଁ ମଧ୍ୟ କିଛି ଘୋଷଣା ହୋଇଥିବ ନିଶ୍ଚିତ। ସମସ୍ତେ ଯାଇ ବିଭିନ୍ନ ଡିପାର୍ଟମେଣ୍ଟରେ ଯାଇ ଦେଖିପାରିବେ। ଏବଂ ଏଇଠି ଆପଣମାନେ ଦେଖି ରଖନ୍ତୁ, ମୁଁ ଏଇଠି କହିଦେଉଛି, ପେ ଯେଉଁ ଲେଖା ଅଛି, ପେ ଅପସନ୍ଟାକୁ ଦେଖନ୍ତୁ। 40% of provision 2024 to 2025 should be distributed ହେଲା। 40% ଟୋଟାଲି ଡିଷ୍ଟ୍ରିବ୍ୟୁଟେଡ଼ କରାଯାଇଛି। ମାନେ ଆପଣମାନଙ୍କର ଯେଉଁମାନେ ଅଛନ୍ତି କ'ଣ, ଏଇଠି ସମସ୍ତେ ଦେଖି ରଖନ୍ତୁ, allotment should be distributed to meet the requirement for period 4 month only ହେଲା। 4 ମନ୍ଥ ପାଇଁ DA at the provincial rate should be work out on the request under pay. ଏବଂ ତା ସହିତ HRA ମଧ୍ୟ ରହିଛି, ଯେଉଁଟାକି 4 ମନ୍ଥ ପାଇଁ। ମାନେ ଟୋଟାଲି ସବୁ କିଛି ଯଦି ଦେଖିବା ଏକ୍ସପେଣ୍ଡିଚର ହୋଇଛି। ଏବଂ ତା ସହିତ ଯେଉଁମାନେ ଅଛନ୍ତି, ଏଇଠି ଭଲରେ ନଜର ପକାନ୍ତୁ, unutilised leave salary of retire government servant. ଦେଖନ୍ତୁ, ଯେଉଁମାନେ ରିଟାୟାର ଗଭର୍ଣ୍ଣମେଣ୍ଟ ସର୍ଭ୍ୟାଣ୍ଟ ଅଛନ୍ତି, ସେମାନଙ୍କର 1/4/2024ରୁ ଷ୍ଟାର୍ଟ କଲେ, ତା ସହିତ ଆପଣମାନଙ୍କର 31/7/2024, ମାନେ ଟୋଟାଲି ଫୁଲ୍ ପେ କରାହେବ ବୋଲି ପୁରା ଘୋଷଣା ହୋଇଯାଇଛି। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ତ ଏଇଠି ଆପଣମାନେ ଦେଖି ରଖନ୍ତୁ ସି ନମ୍ବରଟା, ଯେଉଁଟାକି ଇ ନମ୍ବରଟା, for non salary component Unit wise provision should be calculated by taking 10% ରହୁଛି ଇନକ୍ରିଜ୍ ଏକ୍ସପେଣ୍ଡିଚର, ଯେଉଁଟାକି 2023-24ରେ ହୋଇଥିଲା। ବର୍ତ୍ତମାନ 2024ରୁ 25 କର୍ମଚାରୀମାନଙ୍କ ପାଇଁ 40% ହୋଇଛି। ତ ଏଇଟା ଗୋଟେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଖୁସି ଖବର ହେଲା। ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର, କାରଣ 40% ଟୋଟାଲି ଇନକ୍ରିଜ୍ ହେଇଛି। ଏଇଠି ଆପଣମାନେ ଦେଖି ରଖନ୍ତୁ 50% କ'ଣ କ'ଣ ରହିଛି। However, in case urgent necessary for releasing of funds, ମାନେ ଅର୍ଜେଣ୍ଟଲି ଯେଉଁ କାମ ପାଇଁ ଆପଣମାନଙ୍କର 50% ଟୋଟାଲି ଏକ୍ସପେଣ୍ଡିଚର ହୋଇଛି, କର୍ମଚାରୀମାନଙ୍କ ପାଇଁ 40% ହେଲା। ସମସ୍ତେ ଭଲରେ ଜାଣିଗଲେ ତ? ବର୍ତ୍ତମାନ ମୁଁ କହିଦେଉଛି 40% ସମସ୍ତଙ୍କର। ତ ଏଇଠି ଆପଣମାନେ ଦେଖି ରଖନ୍ତୁ, ଇଏ ହେଉଛି ପଇସା ଟୋଟାଲ୍ ଲେଖା ହେଇଛି, କାହା ପାଇଁ କେତେ କ'ଣ ଘୋଷଣା କରାଯାଇଛି, ଆପଣମାନେ ଏଇଟା ପଢ଼ିନେବେ। ବେସିକାଲି ଏଇଟା କର୍ମଚାରୀଙ୍କୁ ନେଇକି ଏ ଭିଡ଼ିଓଟି ଥିଲା। ତ ବର୍ତ୍ତମାନ ଆପଣମାନେ ଜାଣିଗଲେ କର୍ମଚାରୀଙ୍କର କେତେ ପରସେଣ୍ଟ କ'ଣ କ'ଣ ସବୁ ବଢ଼ିଛି। ତ ଆଗକୁ ନିହାତି ଭାବରେ ଆଉ ଗୋଟେ ଗୋଟେ ଭିଡ଼ିଓ ନିହାତି ଭାବରେ ଆଣିବି ଆପଣମାନଙ୍କର ପୁରା ଯେଉଁ 42ଟା ଡିପାର୍ଟମେଣ୍ଟର ଯେଉଁ କାଲକୁଲେଟ୍ ହେଇକି ମାନେ ଇଏ ରିପୋର୍ଟଟା ବାହାରିଛି। ଏ ରିପୋର୍ଟ ଆପଣମାନେ ଭଲରେ ପଢ଼ିନେବେ, କାରଣ ବହୁତ ଅଧିକ ଆର୍ଟିକିଲ୍ ଅଛି। ତ ଆପଣମାନଙ୍କୁ ଏତେ କହିବାଟା ମାନେ ଭଲ ନୁହଁ, ଆପଣମାନେ ଜାଣିପାରିବେନି। ତ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ଅଧିକ, ମୁଁ ଆପଣମାନଙ୍କୁ PDF file ପୁରା ଟୋଟାଲି କହୁଛି, ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଯାଇକି ଜଏନିଂ ହେଇଯାଆନ୍ତୁ ହେଲା। ସେଇଠି ସମସ୍ତେ ଏଇ 20ଟି ହଉ 30ଟି ଡିପାର୍ଟମେଣ୍ଟର ସବୁକିଛି ଜାଣିପାରିବେ। ଏଥିରେ ଟୋଟାଲି 20ଟି ଡିପାର୍ଟମେଣ୍ଟ ପାଇଁ ଘୋଷଣା ହୋଇଛି ହେଲା, ଯେଉଁଟାକି 60% ଆପଣମାନଙ୍କର ଘୋଷଣା ହୋଇଛି ଏବଂ 40% କହିଦେଉଛି କର୍ମଚାରୀମାନଙ୍କ ପାଇଁ ଘୋଷଣା ହୋଇଛି। ତ ଏଇଟା ଗୋଟେ ଆପଣମାନଙ୍କ ପାଇଁ ଖୁସି ଖବର। ତ ଆଉ କ'ଣ କ'ଣ ରହିଛି ମୁଁ କହିଦେଉଛି, କିଛି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଏଇଠି ମୁଁ ଆପଣମାନଙ୍କୁ ଡାଇରେକ୍ଟ କହିଦେଉଛି ଟିକେ ଆଉ କ'ଣ କ'ଣ ଅଛି, ନହେଲେ ଆପଣମାନେ ପଢ଼ି ନେବେ, କିଛି ଅସୁବିଧା ନାହିଁ। କିନ୍ତୁ ମେନ୍ ଫୋକସ୍ ରହିଥିଲା 1 ଏପ୍ରିଲରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ, ମାନେ 2024ରୁ 2025 24 ପର୍ଯ୍ୟନ୍ତ, ମାନେ ସେଇ 1 ଏପ୍ରିଲରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେତିକି ବି ରହୁଛି, ସମସ୍ତେ ଜାଣି ରଖନ୍ତୁ, ଆପଣମାନଙ୍କର 40% ସବୁ ସର୍ଭ୍ୟାଣ୍ଟମାନଙ୍କର ବଢ଼ିଯାଇଛି ହେଲା। ତାପରେ ଆଉ କିଛି ସ୍କିମ୍କୁ ନେଇକି ଘୋଷଣା ହୋଇଛି। ଆପଣମାନେ ଏଇ କପି ଦେଖିପାରୁଥିବେ। ଏଇଟା କୌଣସି ବି ଏପଟ ସେପଟ ତଥ୍ୟ ନୁହେଁ। ଯଦି ଆପଣମାନଙ୍କୁ ଭୁଲ ତଥ୍ୟ ବୋଲି ଲାଗୁଛି, ତାହେଲେ ଆପଣମାନେ ଭିଡ଼ିଓରୁ ଅଧାରୁ ବି ପଳାନ୍ତୁ, କିଛି କହିବାର ନାହିଁ। ଯେଉଁମାନଙ୍କୁ ସତ ଲାଗୁଛି, ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା। ତ ଇଏ ହେଉଛି 20ଟି ପେଜ୍, ଏଇଟା ହେଉଛି ଆପଣମାନଙ୍କର 20ଟି ଫର୍ଦ୍ଦ। ଦେଖନ୍ତୁ, 20ଟି ଫର୍ଦ୍ଦ ଆପଣମାନେ ଯେଉଁମାନେ ମାନେ ଭଲରେ ଯଦି ପଢ଼ିବେ, ନିଶ୍ଚିତ ଭାବରେ ଜାଣିପାରିବେ। ଏଇଠି ଆପଣମାନେ ଦେଖି ରଖନ୍ତୁ, cash balance report for DDOs as on, ଯାହାକି 30/4/2024ରେ ଏଇ ରିପୋର୍ଟଟି ଆସିଥିଲା। ଦେଖନ୍ତୁ, ନେମ୍ ଅଫ୍ the ଏଇଟା କିଛି ନାହିଁ। ତ ଏଇଠି ଆପଣମାନେ ଦେଖିପାରିବେ, ବର୍ତ୍ତମାନ ଯାହାକି ମନ୍ଥଲି ସବୁ ଲେଖା ହେଇଛି, ଏଇଠି ଆପଣମାନେ ଦେଖି ରଖନ୍ତୁ। ଟୋଟାଲି ଇଏ ହେଉଛି ସେଇ PDF ଫାଇଲ୍ଟା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍, କର୍ମଚାରୀ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଉ କିମ୍ବା ନିଯୁକ୍ତି ଖବର ହେଉ, ଯାହା ବି ଅପଡ଼େଟ୍ ଆସିଲା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।